ଆଜି 2021 ମସିହା ଅଗଷ୍ଟ ମାସ 18 ତାରିଖ, ବୁଧବାର, ସିଂହ ମାସ 2 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ମୂଳା ନକ୍ଷତ୍ର, ଧନୁ ରାଶିରେ ଚନ୍ଦ୍ର ବିଷ୍ଣୁଭ ଯୋଗ, ବାଣିଜ୍ୟକରଣ ଦିବା 2ଟା 13 ମିନିଟ୍ ଗତେ ବିଷ୍ଟିକରଣ, କର୍କଟ ରାଶିର ଘାତବାର, ତୁଳା କୁମ୍ଭ ରାଶିର ଘାତଚନ୍ଦ୍ର। ଶିମ୍ବ ଆମିଷ ନ ଖାଇଲେ ଭଲ। ଯୋଗିନୀ ଅଗ୍ନିକରଣ ରାତି 1ଟା 6 ମିନିଟ୍ ପରେ ନୈରତି ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ଏକାଦଶୀର ଏକାଦୁଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ଅଶୁଭ ସମୟ ସକାଳ 8ଟା 40 ମିନିଟରୁ 10ଟା 15 ମିନିଟ୍, ଦିବା 11ଟା 50 ମିନିଟରୁ ଦିବା 1ଟା 25 ମିନିଟ୍, ରାତି 2ଟା 41 ମିନିଟରୁ 4ଟା 6 ମିନିଟ୍। ଶୁଭ ସମୟ ପ୍ରାତଃ 5ଟା 32 ମିନିଟରୁ 7ଟା 11 ମିନିଟ୍, ଦିବା 10ଟା 16 ମିନିଟରୁ 11ଟା 24 ମିନିଟ୍, ଦିବା 1ଟା 57 ମିନିଟରୁ 5ଟା 17 ମିନିଟ୍, ସନ୍ଧ୍ୟା 6ଟା 55 ମିନିଟରୁ ରାତି 10ଟା 41 ମିନିଟ୍, ରାତ୍ର 1ଟା 45 ମିନିଟରୁ ରାତ 2ଟା 40 ମିନିଟ୍। ପର୍ବଦିନ ସର୍ବସମ୍ମତ ପତ୍ରୁଦା ଏକାଦଶୀ, ଉତ୍କଳେ ସର୍ବତ ଝୁଲଣ ଯାତ୍ରା। ଧନୁରାଶି, ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବା ହେତୁ ବନ୍ଧୁମାନଙ୍କ ସହିତ ଖେଳକୁଦରେ ସମୟ କାଟିବାକୁ ଚିନ୍ତା କରିପାରନ୍ତି। ନିଜ ଉପରେ ନିୟନ୍ତ୍ରଣ ରଖନ୍ତୁ। ବିଳାସ ଓ ମନୋରଞ୍ଜନ ଉପରେ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ଅଦରକାରୀ ଅତିଥିମାନେ ସନ୍ଧ୍ୟାରେ ଆପଣଙ୍କ ଘରକୁ ଆସିପାରନ୍ତି। କାହାର ହସ୍ତକ୍ଷେପ କାରଣରୁ ଆପଣ ଓ ଆପଣଙ୍କ ପ୍ରିୟ ମଧ୍ୟରେ ଦୂରତା ଆସିପାରେ। କାମ କାର୍ଯ୍ୟ କଲାବେଳେ ଆପଣଙ୍କୁ ସମସ୍ତଙ୍କର ସ୍ନେହ ଓ ସହଯୋଗ ମିଳିବ। ସମୟ ସହିତ ଚାଲିବା ସହିତ ନିଜକୁ ସମୟ ଦେବା ଦରକାର। ଆଜି ଏହା ଆପଣ ବୁଝିପାରିଲେ ମଧ୍ୟ ନିଜ ଘର ପାଇଁ ପର୍ଯ୍ୟାପ୍ତ ସମୟ ଦେଇପାରିବେନି। ଆଜି ଆପଣଙ୍କୁ ନିଜର ଜୀବନସାଥୀଙ୍କର ସେହି ରୂପ ଦେଖିବାକୁ ମିଳିବ ଯାହା ଆପଣଙ୍କର ପାଇଁ ଭଲ ନୁହେଁ।